କିରେ कहाँ जाएगा गिरे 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 गिरे? ଶଳା ମୋ ହାୱା ଶୁଣିକିନି ପୁରା ବାୟା ହେଇକିନି ଦବୁଡ଼ି ଦିଅ, ଦବୁଡ଼ି ଦିଅ, ଦବୁଡ଼ି ଦିଅ। ବୁଝିଲୁ କିରେ ସଡୁ? କେବେ ଧନ ମୁଇଁ ଆଜ୍ଞା ସୁଲେଇପାଳ ଗାଁରୁ, କେ ସୁଲେଇପାଳ ଗାଁରୁ ତାଙ୍କ ଭଉଣୀର ଜଇଁ। ବୁଝିଲୁ କି ସଡୁ? ମୁଇଁ କାଣ୍ଡଶର ଗାଁରୁ, ମୋ ଆଧାର କାର୍ଡ କାଣ୍ଡଶର। ଆଉ କୋଉଟା ଥିଲି, କୋଉଠିକି ଆଇଲି। ଆ ଶ୍ୱଶୁର ଘର ଗାଁ ହଉଛି ଆଜ୍ଞା ସୁଲେଇପାଳ। ଏଇଟା ତମକୁ ଜୁହାର ହଉଛି। ଏ ମୋର ମା ସାନ୍ତାଣୀ ମାନଙ୍କୁ ତ ଦେଖାଯାଉନି। ଏ ମା ସାନ୍ତାଣୀ ମାନଙ୍କୁ ଏଇଟା ଜୁହାର ହଉଛି ଆଜ୍ଞା। ଧର୍ମ ନିକିତି ଧରିକିନି ବସିଥିବା ମୋର ଜଜ ମହୋଦୟଙ୍କୁ ଆଜ୍ଞା ଏଟା ଜୁହାର ଦଣ୍ଡବତ ଉଳିକି ହଉଛି ହେ ସବୁ। ବୁଝିଲି କି ସାଡୁ? ରଞ୍ଜନ ସାରି ଦେଇଦେଲେ 500 ଟଙ୍କା। କହିଲା ମୋ ଗାଁରେ ଆଜି ହାଟରେ ଦଣ୍ଡବାଦ ହଉଛି, ଟିକେ ଢେଙ୍ଗୁରା ଦବ। ଆଉ ତମକୁ ଦେଇଦେଲ 200। ମୁଁ ତ ଆଜ୍ଞା ପିଇ ଦେଇକିନି ପଡ଼ିଛି। ଆଉ ଖରା ଦିନେ ତଣ୍ଟି ଶୁଖିଗଲା, କୁକୁର ମତେ ଦେଲା, ଉଠେଇକିନି ଆଇଲି। ସାହୁ କହିକି ଟିକେ ସଚେତନ ଡେଙ୍ଗୁରା ଦବ ଆଜ୍ଞା। ଶୁଣ, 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 ଶୁଣ। ଆଜି ଆଜ୍ଞା ଆମ ଥର୍ମାଲରେ ଦଣ୍ଡବାଦ ହେଉଛି। କିଏ କିଏ କରୁଛି ନା ଜଟିଆ ଯୋଉ ସୁଲେଇପାଳକୁ ଆଉ ଆମ କାଣ୍ଡଶର କରୁଛନ୍ତି। ହଁ ଆଜ୍ଞା, ସାହୁ କହିଛି ଖରା ଦିନ ମାଡ଼ି ଆସୁଛି, ସମସ୍ତେ ପାଦରେ ଜୋତା ସହିତ ଆଜ୍ଞା ମୁଣ୍ଡରେ ଛତା ଧରିଥିବେ ଆଜ୍ଞା। ପାଣି ବୋତଲ ବଦଳରେ ନମ୍ବର ୱାନ ପିଉଥିବେ ଛେଇ ଆଜ୍ଞା। ଯେଉଁମାନେ ପାଣି ସବୁ ବୋତଲ ଧରିକି ବୁଲୁଥିବେ ଆଜ୍ଞା, ହାତରେ ସାନିଟାଇଜର ସହିତ ମୁଣ୍ଡରେ ମାସ୍କ ପିନ୍ଧିବାକୁ ଅନୁରୋଧ ହେ। ମତେ ବାଟ ଛାଡ଼ି ଦବ, ନହେଲେ ବାଜିବ ସାଡ଼େ। ଆଉ ବାଜିଲେ ସମ୍ଭାଳିବ ଟିକେ। ଆଉ କିଏ ମତେ ବାଟ ଛାଡ଼ି ଦବ, କାଳେ ବାଜିବ। ମତେ ବାଟ ଛାଡ଼ି ଦବ, କାଳେ ବାଜିବ। ମତେ ବାଟ ଛାଡ଼ି ଦବ। ସହଜେ ଚଣ୍ଡାଳ ବଳି ମୁଣ୍ଡିଆ।
ଦେଖି ଚିପିଦବା ଟିକେ ତାଙ୍କର ବାହାରେ ଦେଖେଇକିନି ରଖିଦି, ଟିକେ ହାତ ମାରୁ ଦେଖି ଦେଖିଆ।
ଗନ୍ଧିଆ ବୋଉ, କବାଟ ଖୋଲ।
ଖୋଲିବା।
ଏତେ ରାତିରେ ତମେ କିଏ ମ?
କହିତା ଶଳା।
ମୁଁ ତମର ସିଏ। ଆରେ
କିଏ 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 କିଏ?
କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ, କବାଟ ଖୋଲ ପ୍ରିୟେ।
ଏ ମାଇକିନା ଗୁଡାକୁ ଖାଇକିନି ନିଶା ହେଲା, ଶୋଇ ପଡିଛି ଆଉ।
ହ୍ୟାଲୋ।
ଆଜ୍ଞା।
ପୁରାଣ ମତରେ ଡାକ।
ପୁରାଣ ମନ୍ତ୍ର ପୁରା ଅନୁପ୍ରାସ ଡାକିବା ନା?
ପୁରାଣ ମତରେ ଡାକ।
ଖାଲି ଗୀତ ଗାଇଦେଲେ ହବ କି? ଟିକେ ନଗେଇଲୁ। ହାଜରରେ କାଳି ସାହା, ହାଜରରେ କାଳି ସାହା। ହାଜରରେ କାଳି ସାହା, ହାଜରରେ କାଳି ସାହା।
ପଟ କରିଦେଇକି ଯାଇଥିଲି ଲୋ।
କିଲା କାର ଏମିତି ରାତି ଅଧରେ ଯାଉନି?
କିଲୋ, ଦଣ୍ଡ ନାଚ ହଉଛି, ଖାଇ ପିଇକିରି ଖର୍ଚ୍ଚ ପକାଇ ଦେଇଛି।
ସତ କି?
ହେଇଥିବ କଣ?
ଆଲୋ ନାନୀ, ଯିବା କେତେ ସତ।
ହଁ ଲୋ ଝିଅ।
ହାଡ଼ି ହାଡ଼ି ମାଇକିନା ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ?
ଅଛି।
ଆଉ ସାତକୁ ସିନା ଛୁଇଁକିନି ଜୁହାର ହବନି।
ହଁ ଲୋ।
ଆଇଲେ ଟିକେ ନଇକିନି ଚାଲୁ।
ଟିକେ ଆଇଲୁ।
ଚାଲୁ।
ଏଇ ରେ ଗୋ।
ଝିଅ।
କିଲୋ ଡିସ୍କୋ ଚନ୍ଦ୍ର ଘଣ୍ଟା ହାଡ଼ିଲୋ, କିଲୋ ଡିସ୍କୋ ଚନ୍ଦ୍ର ଘଣ୍ଟା ହାଡ଼ି, କିଲୋ ଡିଡିମ୍ବ ବଜାଏ ସାହୁଙ୍କ ବାଡ଼ି, ଡିଙ୍ଗର ଛାଡ଼ି ଡିଙ୍ଗର ଛାଡ଼ି। ଡିସ୍କୋ ବାଲି ନ ଯା ମୋହ ମରି ଦିବି କୁହିଡ଼ି।
ଏ ଝିଅ ଲୋ, କଲା ମାଇକିନା ଆମ ବଲଟା କ୍ୟାଚ ଧରି ପାରୁନି।
କିଲା ଇଏ ବଲର କଲେନି କି?
କୋଉଦିନ ଫିଲ୍ଡ କି ଆସେ ଦେଖିବୁ।
ହଁ।
କେମିତି ଫିଲ୍ଡିଂ କରୁଛି, କେମିତି ବ୍ୟାଟିଂ କରୁଛି ଆଉ କେମିତି ବୋଲିଂ କରୁଛି ଜାଣିବୁ।
ହଁ।
ତ ମଝି ଷ୍ଟମ୍ପ ଯଦି ଉଡେଇ ନ ଦେଇକି ମୋ ନାଁ ଚିଙ୍ଗିରି ନୁହେଁ ବୁଝ। କୁଆଡ଼ା କଦେଲା କାକା କାକା, କୋଇଲି ଡାକୁଛେ କୁହୁ।
କହିଲା ମୋ ମଝି ଷ୍ଟମ୍ପଟା ଉଡେଇ ନବ। କିଲୋ ସତରେ ତୁଇ ମାରିବିନି ମୋ ମଝି ଷ୍ଟମ୍ପଟା ଉଠେଇବୁ? ଉଠେଇଲେ ତ ଗୁଡ଼ାଟେ ଖାଇବୁ ଆଉ ଟିକେ ନହେଲୁ। ଲୋ ଭୁଲି ଭାଲି ଝାଡୁ ବାଲି ଲେଖେ ଲାଗୁଛୁ, ଏ ଦୁନିଆର ସବୁ କଥାକେ ମାନି ଚଳୁଛୁ। ଜାନି ଗଲି ରେ ଛୋରା ତୋର ଛଳନା, ତତେ ବ୍ରେକଅପ୍ କରିବି ଲୋ ଧନ। ଏ ଗୁଡ଼ାକ ଖାଇ ଜାନି ଗଲି ରେ ଛୋରା ତୋର ଛଳନା, ତତେ ବ୍ରେକଅପ୍ କରିବି ଲୋ ଧନ। ଏ ତୁଇ ଆଇବୁ, ଝାଡୁ ଆଣିବୁ, ତତେ କରିଛି ୱେଟିଂ। ଏ ତୁଇ ଦେଖୁଥିବୁ କା, ତୁଇ ପସ୍ତୁଥିବୁ କା, ତୋର ପରି ଚାଣ୍ଡାଳି ଗୋଟେ କରିବି ସେଠି। ଭୁଲି ଭାଲି ଝାଡୁ ବାଲି ଲେଖେ ଲାଗୁଛୁ, ଦୁନିଆର ସବୁ କଥାକେ ମାନି ଚଳୁଛୁ। ଭୁଲି ଭାଲି ଝାଡୁ ବାଲି ଲେଖେ ଲାଗୁଛୁ, ଦୁନିଆର ସବୁ କଥାକେ ମାନି ଚଳୁଛୁ। ଜାନି ଗଲି ରେ ଛୋରା ତୋର ଛଳନା, ତତେ ବ୍ରେକଅପ୍ କରିବି ଲୋ ଧନ। ଜାନି ଗଲି ରେ ଛୋରା ତୋର ଛଳନା, ତତେ ବ୍ରେକଅପ୍ କରିବି ଲୋ ଧନ। ତୁଇ ଆଇବୁ, ଝାଡୁ ଆଣିବୁ, ତୁଇ ଆଇବୁ, ଝାଡୁ ଆଣିବୁ, ତତେ କରିଛି ୱେଟିଂ। ତୁଇ ଦେଖୁଥିବୁ କା, ତୁଇ ପସ୍ତୁଥିବୁ କା, ତୋର ପରି ଚାଣ୍ଡାଳି ଗୋଟେ କରିବି ସେଠି। ତୁଇ ଦେଖୁଥିବୁ କା, ତୁଇ ପସ୍ତୁଥିବୁ କା, ତୋର ପରି ଚାଣ୍ଡାଳି ଗୋଟେ। ଆଉ ଆସାମର ହାଡ଼ିଆଣୀ ଲୋ ସାହୁତି ଡାକ ଦେଲେନି। ଆସାମର ହାଡ଼ିଆଣୀ ଲୋ ମୋ ସାହୁ ଡାକ ଦେଲେନି। ଲୋ ବିଜୟ କରିବେ ହର ଭବାନୀ, ଝାଡୁକୁ ଘେନି ଲୋ ଚଣ୍ଡାଳୁଣୀ ମୋ ମେହେଟ୍ରାଣୀ। ଦେଖେ ଆସାମ ମନ ମାନିନି ଲୋ ହାଡ଼ିଆଣୀ।
ଏ ଝିଅ
ଆଲା।
କଲା ବେଗି ଧାଇଁଆ ମୋ ହାଡ଼ିଆଣୀ।
ହଁ।
ମୋ ଘରେ ଡାକୁଛି, ମୁଇଁ ଦୌଡ଼ି ଯିବି ନୁହେଁ।
ଏ ମାଇ ଗୁଲିଟା କି?
ହଁ ଲୋ।
ଏ ମାଇ ଗୁଲିଟାକୁ ଖାଇତା କରେ ବୋଲି କହୁଛୁ।
ତୁଇ ଦେଖିଆ ହଉଛୁ କଥା ଜମା ମାଇନିକି ନଉନୁ। ତୁଇ ଯୋଉ ଢଙ୍ଗ ଧରିଛୁ କି ପୁଅ, ଥର୍ମାଲ ଏରିଆରେ କିଣା ଖାଇଛି ପୁଅ।
କଣ ତ ପ୍ରଶ୍ନ ବୁଝିପାରିଲେ, କଥାରେ ବୁଝେଇଦେଲୁ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଆଦ୍ୟ ଯୁଗର ବାରତା, ଅକାଳ ମଡ଼କେ ମଲା ଗୋମାତା। ପୁରାଣ କଥା। ମାଂସ ପଡ଼ିଲା ଲାଗଇ ଚିନ୍ତା। ଏକ ଚଣ୍ଡାଳ ମାଂସକୁ ଭକ୍ଷଣ କଲା ଜଣା ଦେବତାଙ୍କୁ। ଶାସ୍ତ୍ର ମତକୁ ଦିନ ନିର୍ମଳ ପୁଛେ ତୁମକୁ।
ଆଜ୍ଞା।
ଶାସ୍ତ୍ର ମତ।
କଣ ଜାଣିଥିଲେ କଥା ଆକାରରେ ବୁଝେଇବୁ।
କଥା ଆକାରରେ ଆଜ୍ଞା, ନନ୍ଦିନୀ ନାମକ ଗାଈ ପଡ଼ିଛି ହେଲା।
ହଁ, କଥାରେ ବୁଝେଇବୁ।
ତାପରେ କାମଦେବକୁ ଆଜ୍ଞା, କାମଦେବକୁ ସେ ଯୋଉ ଅଭେଦ ଚଣ୍ଡାଳ ଆଜ୍ଞା ଭକ୍ଷଣ କରିବାକୁ ଦେଲା। ଗୀତ ଆକାରରେ କହିବି କି ଆଜ୍ଞା?
ନାଇଁ, ଆଉ କହିବାର କଥା ନାହିଁ।
ଏଟା ଗାଈକି ଦେଲେ ଆଦ୍ୟ ଯୁଗ କଥା।
ଦିହାଡ଼ି ଦିହାଡ଼ି ଆସନ୍ତୁ। ହଁ, ଏଟା ମହାଭାରତ। ଦିହାଡ଼ି ଆସନ୍ତୁ।
ପି କହୁଛ।
କହୁନ, କହୁନ, କୁହ। ନା, ଆଉ କଣ କହିବ? ଏ ଦିହାଡ଼ି ଛିଡ଼ା ହୁଅ।
କିଲୋ ଝାଙ୍କିଡ଼ିଆ ବୁଦା ମୂଳେ ଲୋ, ଝାଙ୍କିଡ଼ିଆ ବୁଦା ମୂଳେ କିଲୋ ବହି ନେଲେ ତତେ ଭେଣ୍ଡିଆ ଦଳେ ପକାଇ ତଳେ ପକାଇ ତଳେ। ୟାର ଲୁଗା ଚିରି ଦେଲେ ଫାଳେ ପକାଇ ତଳେ।